ଆସ, ଆଇଲା, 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 ଆଇଲା। ଏ ଖସିଗଲା ଆଉ। ଆଉ ହଁ, ଏଇଟା, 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 ଏଇଟା। ଆସ, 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 ଆସିଲା, ଆସିଲା। ଖସି ଯାଉଛି। ଏଇ, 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 ବବ ଡାକେ। ବବ, ଏ ବବ, ଏ ବବ, ଆସ, ଆସ, ଆସ। ଏ ବବ, ଆସ, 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 ଆସ। ଆମ ନିଅ, ଆମ ସାନକୁ ନିଅ, ଆମ ସାନକୁ ନିଅ, ନିଅ, ନିଅ। ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ଦିନ, ଆଉ ଗୋଟେ ବ୍ଲଗ୍ରେ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗାଇସ୍, ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି। ତ ଆମେ ଆଜି ଆମ ବାପା ପୁଅ ଚାଲି ଆସିଛୁ ଟିକେ ସକାଳ ବେଳା ପାର୍କ ଟିକେ ବୁଲି ଆସିବା, ଟିକେ ଖେଳିଦେବ ଆମର ସାନୁଆ। ଘଟଣା ହେଉଛି, ସନ୍ଧ୍ୟାବେଳେ ସେ ଖେଳିବାକୁ ଯାଏ, କିନ୍ତୁ ବଡ଼ ବଡ଼ ପିଲାମାନେ ସବୁ ପାର୍କରେ ଆସନ୍ତି, ଖେଳନ୍ତି, ତ ସେ ଖେଳିପାରେ ନା, ତାକୁ କଷ୍ଟ ହୁଏ, କାହିଁକିନା ବଡ଼ ଛୁଆ ଗୁଡ଼ା କ୍ରିକେଟ୍ ଫିକେଟ୍ ଖେଳନ୍ତି, ବାଜିଯିବ କାଳେ ବଲ୍ ମିଳେ ବି ନାହିଁ। ଏ ସୋସାଇଟି ତ ବହୁତ ବଡ଼ ସୋସାଇଟି ଏଠି। ମୁଁ ଜାଣେ, କରେଣ୍ଟଲି ମୁଁ ଚେନ୍ନାଇରେ ଅଛି, ଆପଣ ଜାଣିଥିବେ। ଆଉ ବହୁତ ଏମିତି ପିଲା ବି ବହୁତ, ଏ ସୋସାଇଟିରେ ବହୁତ ପିଲା ଖେଳନ୍ତି, ମାନେ ଏମିତି 100-200 ଛୁଆ ଏକା ସାଙ୍ଗରେ ସେମାନେ ଖେଳନ୍ତି। ତ ଟିକେ ଖେଳିବା ଆମ ପାଇଁ କଷ୍ଟ ହେଇଯାଏ। ତ ଆଜି ଆମେ ଆସିଛୁ ଫାଙ୍କା ଟାଇମ୍ରେ, ଫାଙ୍କା ଟାଇମ୍ରେ ଖେଳିବା ଆମେ। ହଁ, ଖେଲୁ ଖେଲୁ କରିବା କି? ଉମା କରିଦିଅ, ଉମା, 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 ଉମା। ହଉ, ଆମେ ଚାଲୁ ଏବେ ଟିକେ ଖେଳିଦେବା ଆଉ। ଏ ଏ ସ୍ୱିଙ୍ଗ କରିଦିଅ, ସ୍ୱିଙ୍ଗ। ଇଆଡ଼ା ନା, ହେଇ ହେଇ ହେଇ, ଏ ଏ। ତ ସୋସାଇଟି ବଢ଼ିଆ, ଏମିତି ସବୁ ବହୁତ ପାର୍କ ବଢ଼ିଆ ଅଛି, ପୁରା ବିରାଟ ବଡ଼ ପାର୍କ ଆପଣ ଦେଖିପାରୁଥିବେ ଏଠି, ବହୁତ ବଡ଼ ପାର୍କ ଏଠି। ଏଇଟା ତ ଗୋଟେ ପାର୍କ ମୁଁ ଆପଣଙ୍କୁ ଦେଖେଇଲି, ଏଠି ତ ଏମିତି ଆହୁରି ପାର୍କସ୍ ଅଛି। ମଜା ଆସୁଛି? ଆ ସାନୁଆ କିରେ, ଆ ସାନୁଆ କିରେ, ଆ ଖେଲୁ ଖେଲୁ କରିଦିଅ। ହେଲା, ଫିଲ୍ମ ହଲ୍ରେ ପୁରା ଫିଲ୍ମ ସିନ୍ରେ ଘୋଡ଼ା ଚାଲିଲା ଭଳିଆ ଚଲାଉଛି ଆଉ। ହଁ, ଘୋଡ଼ା ଚଲେଇ ଦିଅ, ଘୋଡ଼ା ଚଲେଇ ଦିଅ ବାବା, ଚଲେଇ ଦେ ବାବା, ଘୋଡ଼ା ଚଲେଇ ଦେ। ଆଉ ଘୋଡ଼ା ଚଲେଇବୁନୁ? ହଁ। ଆ ଝିଲି ଝିଲି, ଆ ଝିଲି ଝିଲି, ଝିଲି ଝିଲି କି, ଆ ଝିଲି ଝିଲି କି, ଆ ଝିଲି ଝିଲି। ଇସ୍, ପୁରା ଘୋଡ଼ା ଚଲାଳିଟା ଆଉ, କାଉବୟଟା ଆଉ, ତୁ ପୁରା କାଉବୟ ଆଉ। ହଁ, ତ ପାର୍କଟା ଦେଖିପାରୁଥିବେ କେତେ ବଡ଼ ପାର୍କଟା, ପୁରା ସେପଟୁ ଷ୍ଟାର୍ଟ ହେଉଛି ଆଉ ମାନେ ଏମିତି ପୁରା ଏମିତି ଯାଇଛି। ଏଠି ବାସ୍କେଟବଲ୍ କୋର୍ଟ ଅଛି, କ୍ରିକେଟ ଗ୍ରାଉଣ୍ଡ ଅଛି, ବ୍ୟାଡ଼ମିଣ୍ଟନ ଅଛି, ମାନେ ସବୁ କିଛି ଅଛି ଏଠି କହିବାକୁ ଗଲେ। ଛୁଆଙ୍କର ମସ୍ତ ଆରେଞ୍ଜମେଣ୍ଟ କରିଛନ୍ତି। ତ ଏବେ ଟିକେ ଯିବା ଆମେ ଦୋଳି ଟିକେ ଖେଳିବା। ଦୋଳି ଖେଳିବା କାହାକୁ ଟିକେ ଭଲ ଲାଗେ, ତ ଟିକେ ଦୋଳି ଖେଳିଦେବା ଆଉ। କରିଦେଲୁ, କରିଦେଲୁ, କରିଦେ, କରିଦେ। ଆଉ ହଁ, ଆଉ ଟିକେ। ତ ଏମିତି ଦେଖିପାରୁଥିବେ ଆପଣ, ଛୋଟ ଛୁଆ ଏଠି ଆସି ଏମିତି ଖେଳନ୍ତି ସବୁ। ଆଉ ଭଲ ସବୁ ସ୍ପଟ୍ କରିଛନ୍ତି ଭଲ ଭଲ ଜାଗାରେ, ମାନେ ଏମିତି ଗୋଟେ ନୁହେଁ, ଏମିତି ଅନେକ ଜାଗା ଅଛି, ଏମିତି ବହୁତ ଜାଗା ଅଛି ଯେଉଁଠିକି ସେ ଜାଗା କରିଛନ୍ତି ସବୁ ଖେଳିବାକୁ। ଆଉ ଇଏ ଦୋଳି ଦେଖିକି ଦେଖନ୍ତୁ କ'ଣ ହେଉଛି, କହୁଛି ମୁଁ କାଖରୁ ଓହ୍ଲେଇବି। ର ହେଇ ଯା ଯା, ଦୋଳି ପାଖକୁ ଯା, ଯା ଦୋଳି ପାଖକୁ ଯା, ଯା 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 ଯା।
ହଁ, ବସୁ, ଦୋଳିରେ ବସୁ, ଦୋଳିରେ ବସୁ। ଏଡ଼ିକି ମେଞ୍ଚଟା ହାଇଟ୍ ପାଉନି, ସେଇଥିରେ ସେ ଦୌଡ଼ିକି ପଳଉଛି ଦୋଳିରେ ଖେଳିବାକୁ। ହଉ। ମାନୁଷ ଟିକେ ବୟସ ଛୋଟ ଅଛି ଆର ଇଏ କରିବାକୁ, ମାନେ ଦୋଳି ଫୋଳି ଖେଳିବାକୁ, ସେଇଥିପାଇଁ ଧୀରେ ଧୀରେ ଦୋଳି ଖେଳୁଛି। ଆଉ ଆମ ବେଳେ ତ ଛୁଆବେଳେ ଯେତେବେଳେ ରଜ ହୁଏ, ଯେଉଁ ଦୋଳି ଖେଳ ହୁଏ, ସବୁ ବାଉଁଶରେ ଦୋଳି ହେଉଥିଲା। ଆପଣ ଯଦି ଯାହା ମନେ ଆପଣ ଦେଖିଥିବେ, ଯଦି ଆପଣ ବାଉଁଶର ଦୋଳି ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଆପଣ ଜଣେଇବେ ସେ ବାଉଁଶ ଦୋଳି ଆପଣ ଖେଳିଛନ୍ତି କି ନା ନାହିଁ। ରସି ଦୋଳି ତ କିଏ ବି ନାହିଁ ସେ ଖେଳିଛି, ବାଉଁଶ ଦୋଳିରେ ଆପଣ ଖେଳିଛନ୍ତି କି ନା ନାହିଁ ସେଇଟା ଆପଣ ଜଣେଇବେ। ଯିବା ଘରକୁ ଯିବା ନା ଆହୁରି ଖେଳ ଅଛି? କ'ଣ ବାଲିରେ ଖେଳିବୁ? ବାଲିରେ କି ଖେଳ? ହୁଁ, ଅସନା କରିଦେଲା ରେ ସବୁ, ମୁହଁ ଫୁହଁ ସବୁ କଲା ବାଲି। ଛି, ଇଆଡ଼ା ଇଆଡ଼ା। ମୁଁ ତ କେଉଁ ଚାଇଲ୍ଡ ଏକ୍ସପର୍ଟ ନୁହେଁ କି କେଉଁ ପେଡ଼ିଆଟ୍ରିସିଆନ୍ ନୁହେଁ ମୁଁ, ବଟ୍ ଷ୍ଟିଲ୍ ମୋତେ ଲାଗେ ଏଇ ବୟସରେ ଛୋଟ ଛୁଆଙ୍କୁ ଟିକେ ଚଲେଇବା ବି ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଦରକାର। ଚାଲିବା ସେମାନେ ଜାଣିବା ଦରକାର, ଦୌଡ଼ିବା, ଖେଳିବା ସେମାନେ ନିହାତି ଦରକାର। ହଁ, ଏମିତି ଆଉଟଡୋର୍ ଗେମ୍ସ ଆପଣ ନିଶ୍ଚୟ କରାନ୍ତୁ। ଆଜିକାଲି ମୁଁ ବହୁତ ଦେଖୁଛି ଏମିତି ଛୋଟ ଛୁଆଙ୍କୁ ମୋବାଇଲ ଧରେଇ ଦେଉଛନ୍ତି, ମୋବାଇଲ ଧରଉଛନ୍ତି। ସେମାନେ ଖାଇଲା ବେଳେ ମୋବାଇଲ, ଖେଳିବାକୁ ଯାଉନାହାନ୍ତି ସେଥିରେ ମୋବାଇଲ। ପ୍ଲିଜ୍ ସେଇଟା ସେମିତି କରନ୍ତୁ ନାହିଁ। ତା'ର ରେପରକସନ୍ସ ବହୁତ ମାନେ ଏମିତି ଏକଦମ ଭାଷ୍ଟ ଆଉ ବହୁତ ହି ମାନେ ଏମିତି ମାନେ ଡେଞ୍ଜରସ୍, I would ସେ। ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଦୟା କରିକି ମୋର ରିକ୍ୱେଷ୍ଟ ରହିବ, ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ ଆଉ ଯିଏ ବି ଜାଣୁଛନ୍ତି, ମାନେ ଛୋଟ ଛୁଆ ତାଙ୍କ ଘରେ ଯଦି ଅଛି, ଆପଣ ମୋବାଇଲ ଯେତେ ଚେଷ୍ଟା କରିବେ ସେତେ ଆଭଏଡ଼ କରନ୍ତୁ। ସ୍କ୍ରିନ୍ ଟାଇମ୍ ମାନେ ଯଦି ଛୁଆଙ୍କୁ ମୋବାଇଲ ଆପଣ ଦେଉଛନ୍ତି, ମାନେ ଏମିତି 10 ମିନିଟ୍, ତାଠୁ ଅଧିକା ନୁହେଁ। 10 ମିନିଟ୍, 15 ମିନିଟ୍ ହେଉଛି ମ୍ୟାକ୍ସ, ତାଠୁ ବେଶୀ ଆପଣ ଦିଅନ୍ତୁ ନାହିଁ। ଏଇଟା ଗୋଟେ ମୋର ମାନେ ମୋ ତରଫରୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିବ। ପ୍ଲିଜ୍ ଆପଣ ଏଇଟା ଏମିତି ଟିକେ ମାନେ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା କିଛି ଜିନିଷ ମାନେ ଆମେ ଜାଣିଛୁ ବୋଲି ସେଥିପାଇଁ ଆମେ କହୁଛୁ। ଖାଲି ହେଲ୍ଥ ଇସ୍ୟୁଜ୍ ନୁହେଁ, ସ୍ପେଶିଆଲି ଆପଣ ଦେଖିବେ ଛୋଟ ଛୁଆଙ୍କର ମାନେ ବ୍ରେନ୍ ଡେଭଲପ୍ କରିବାକୁ ବି ଏସବୁ ଜିନିଷ ବହୁତ ଦରକାର। ସେମାନେ ଜାଣିବା ଦରକାର ଦୁନିଆ କ'ଣ, ଖେଳ କ'ଣ, ବାହାରକୁ ଯିବା କ'ଣ, ପ୍ଲସ୍ ମାନେ ଆକ୍ଟିଭିଟିଜ୍ କରିବା ଦରକାର, so that physically they will be strong and they need to be like they have to be expose to the outer world so that ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ। ଆଉ ମୋବାଇଲ ଧରେଇଦେବା ସେଟା ଗୋଟେ ମାନେ ନୁହେଁ ଗୋଟେ ଆକ୍ଚୁଆଲି ମାନେ ଗୋଟେ we out ନୁହେଁ କି ହଁ, ମୁଁ କାମ କରୁଛି, ମୁଁ ଗୋଟେ ୱାର୍କିଂ ଲେଡ଼ି କି ମୁଁ ଏକାଟିଆ ସ୍ତ୍ରୀ ଲୋକ ଅଛି ଆଉ ଘରେ ରୋଷେଇ କରିବାର ଅଛି, ତ ଛୁଆକୁ ମୋବାଇଲ ଧରେଇ ଦିଏ, ତା ଭିତରେ ମୁଁ କାମ କରିଦିଏ। ପ୍ଲିଜ୍ ଆପଣ ଯଦି ଏଇ ଯେଉଁ ସର୍ଟ ଟର୍ମ ସଲ୍ୟୁସନ୍ ଖୋଜୁଛନ୍ତି କି ହଁ, ମୁଁ କାମ କରିଦିଏ, ତା'ର ଲଙ୍ଗ୍ ଟର୍ମ କ'ଣ ପ୍ରୋବ୍ଲେମ୍ ହେବ ଆପଣ ମାନେ ଇମାଜିନ୍ ବି କରିପାରିବେନି। ତ ମୁଁ ତ ଗୋଟେ ରିକ୍ୱେଷ୍ଟ ହିଁ କରିବି କି ସମସ୍ତଙ୍କୁ କି ପ୍ଲିଜ୍ ସେଇ ଜିନିଷ କରନ୍ତୁ ନାହିଁ। ଦେଖନ୍ତୁ, ସେ ତାର ନଡ଼ିଆ ତୋଳିବାରେ ବ୍ୟସ୍ତ। ମୋତେ ଦିଅ, ମୋତେ ଦିଅ, ଗିଭ୍। ହଁ, ଗୁଡ୍ ବୟ, ନିଅ। ଆର ସବୁଠୁ ବଡ଼ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ତ କହିବିନି, ସବୁଠୁ ବଡ଼ ମାନେ ଟାସ୍କ ଏଇକ୍ଷଣା ମୋ ପାଇଁ ହେଉଛି ଆକୁ ଘରକୁ ନେଇଯିବା। ଇଏ ୱାନ୍ସ ଘରୁ ବାହାରିଲା ମାନେ ଇଏ ଆଉ ଘରକୁ ନ ଯାଆନ୍ତି। ଇଏ ଠିକ୍ ମୋରି ଭଳିଆ। ଆଉ ମୁଁ ଯେମିତି ଘରୁ ବାହାରିଲେ ଆଉ ଘରକୁ ଯିବାକୁ ଇଚ୍ଛା କରେ ନା, ଇଏ ସେଇଭଳିଆ ଘରୁ ବାହାରୁଛି ଯେମିତି ଆଉ ଘରକୁ ଯାଉନି। ଦେଖୁନୁ, ଖାଇଲାଣି। ହଁ, ନଡ଼ିଆ ଏତେ ଖାଇବାକୁ ତୋତେ ପସନ୍ଦ? ବଡ଼ ହେଇଯା, ନଡ଼ିଆ ପାଣି ପିଇବୁ ପୁରା, ଆଉ ପଇଡ଼ ପାଣି ପିଇବୁ। ତୋ ଗାଁରେ ବହୁତ ଅଛି ନଡ଼ିଆ, ତୋ ଗାଁରେ, ତୋ ଜନ୍ମସ୍ଥାନରେ ବହୁତ ଅଛି।
ନଡ଼ିଆ ଗଛ। ଆକୁ ଲିଟରାଲି ଟେକିକି ନେଇକି ଯିବାକୁ ପଡ଼ୁଛି, ନହେଲେ ଇଏ ଆଉ ବାପସ ଯାଉନି। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, thank you for watching, bye bye. Bye କରିଦିଅ, ବାଏ କରିଦିଅ ବାବା, ବାଏ କରିଦିଅ। ଏଠି ବାଏ କରିଦିଅ, ବାଏ କରିଦିଅ,